ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ନମସ୍କାର, ଆପଣଙ୍କ ସହିତ ଅଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଭଲରେ ଅଛୁ। ଦିନ ଭିଡ଼ିଓ କରୁନଥିଲି, କାହିଁକି ଯାଇଥିଲା ପୁରୀ, ଆସିଲା ପରେ ଭିଡ଼ିଓ କରିନଥିଲି କିଛି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଜି ମୋର ବହୁତ କାମ ଅଛି। ଆଜି ତ ନବମୀ, ବହୁତ କାମ କରିନା। ଆଜି ଘର ସଧାଧି କରିବି। କାଲିକି ବଡ଼ ଦଶମୀ, ଏକାଦଶୀ, ତା ସୋମବାର ଦ୍ୱାଦଶୀରେ ମୋ ଶ୍ୱଶୁରଙ୍କର ପିଣ୍ଡ ପଡ଼ିବ ଆଉ ମାନେ ଶ୍ରାଦ୍ଧ, ଆଉ ହେଉଛି ଏମିତି ସବୁ ହେବ। ଆଉ ହେଉଛି ନାକ କାହିଁ ସରିଗଲା, କେତେ କାମ ଅଛି। ଆଳୁ ଭାଜିଲି, ମୋ ଛୁଆ ନେଇନା ଗଲା। ସେ ଏଇନା ଖାଲି ସ୍କୁଲ ଖାଲି ଆଳୁ ଭଜାକୁ ରୁଟି ନେଉଛି, ସେ ଆଉ କିଛି ଖାଇଛି କି ନାହିଁ, ଖାଲି ଆଳୁ ଭଜାକୁ ରୁଟି ଖାଇବା, ଆଉ କିଛି ନାହିଁ। ଆଉ ତାର ନେଇନା ଗଲା। ଆମେ ଝିଅ ଖାଇ କମ୍ପ୍ୟୁଟର ଯାଇଛି। ଆମେ ଖାଇସାରିଲିଣି, ବାସନ ପକାଇ ଦେଇନା। ଏଠି ମୁଁ ଟିକେ ମୋବାଇଲ ଦେଖିଦେଲି, ତାପରେ ଚାଲି ବାସନ ଜଣେ ଆସେ, ଭାତ ବସେଇଦେବି। ଆଜି ମୋ ଝିଅ କହିଛି ଆଳୁ ସିଝାକୁ ସାରୁ ସିଝା ଖାଲି କରିଦେବୁ, ଆଉ କିଛି କରିବୁନୁ। ସାରୁ ଆଳୁ ସିଝି ସାରିଲା ପରେ ଘର ଦ୍ୱାର ଧୁଆଧୁଇ କରିଦେବି, କାହିଁକି ନା 2ଟାଠୁ ଝିଅଟା ଆସିବ, ପୁଣି ଖାଇବା ପାଇଁ ହଇରାଣ ହେବ। ଏଠି ବକରେ ଘର, ସବୁ ଜିନିଷ ଖଟତଳ ଉପରକୁ, ମାନେ ଖଟତଳ ସବୁ ଜିନିଷ ଅଛି, ସବୁ ନେଇକି ପୋଛି ଜିନିଷ ଉପରକୁ ରଖିବି। ତାପରେ ପୁଣି ଧୁଆ ଧୁଇ କଲା ବେଳକୁ ବି 1 2ଟା ବାଜିଯିବ। ହଉ, ଚାଲିଲି ମୋ କାମ କରିବା ପାଇଁ। ଆଶା ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ଏବେ ବାସନ ମାଜିବା ପାଇଁ ପାଗ ଭଲ ଦେଇଛି, ଲୁଗାଟା ଶୁଖେଇ ଦେଇଛି। ଟାଇମ୍ ପୁରା 3ଟା ବାଜିଗଲା। ସବୁ କାଢ଼ିକି ଧୁଆ ଧୁଇ ସରିକି ଖାଇ ପିଇକି ବାସନ ଆସିଲି। ଏବେ ଚାଲିଲି, ସବୁ ଜିନିଷ ଏବେ ରଖିବି, ରଖିବି, ପୁଣି ବେଡ଼ସିଟ୍ ଚେଞ୍ଜ ହେବ। ଆଉ ମାନେ ଏଇଠୁ ଜାଗାଟା ଦେଖନ୍ତୁ, ଏଠୁ ଧରିକିନା ଗ୍ୟାସ୍ ଫ୍ୟାସ୍ ସବୁ ସଫା ହେଇଛି। ସବୁ ବାସନ ଫାସନ ଟିକେ ଉଠେଇ ଆଣିଛି, ସବୁ ରଖା ରଖି କଲାବେଳେ ଇଏ ପୁଣି ଘଣ୍ଟେ 2 ଘଣ୍ଟା ଲାଗିବ। ଏମିତି କାମ ଆଉ ସଇଲା। ଆଉ ନହେଲେ କାଲି ଦଶମୀଟା ଭଲ ଲାଗିବନି। ଆଉ ଏକାଦଶୀ ତ ହେଦିନ, କାଲି ବଡ଼ ଦଶମୀ, ପରଦିନ ଏକାଦଶୀ କରିବି, ଆଉ ସୋମବାର ଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ। ହଉ, ଚାଲେ କାମରେ ଲାଗେ, ପୁଣି ରଖାଥୁଆ କରେ ଆଉ।
ଗୁଣ୍ଡିଚା ଦିନ ଭାରି ଦରକାର ଆସିବା ପାଇଁ। ଯୋଉଦିନ ଆପଣ ଗାଁକୁ ଯାଉଥିବେ, ମହାପ୍ରଭୁଙ୍କ କର୍ମବେଦୀ ହେଲା, କର୍ମକ୍ଷେତ୍ର ହେଲା ଶ୍ରୀକ୍ଷେତ୍ର, କିନ୍ତୁ ଜନ୍ମକ୍ଷେତ୍ର କୋଉଟା ନା ଗୁଣ୍ଡିଚା ମନ୍ଦିର। ଇଏ ନୃସିଂହ ଭାବରେ, ଜବ୍ୟ ନୃସିଂହ ଭାବରେ ଆବିର୍ଭାବ ହେଇଥିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗକୁ। ଆଶା କରୁଛି ଭଲ ଥିବେ। ଆଜି ଅଛି ପବିତ୍ର ବାହୁଡ଼ା ଦଶମୀ। ଆଉ ବାହୁଡ଼ା ଦଶମୀରେ ମୋର ବଡ଼ ଦଶମୀ ପୂଜା। ସକାଳେ ଗଲି ମନ୍ଦିର, ମାନେ ଗୁଣ୍ଡିଚାର ଦଶମୀ ଆସି ସାରିଛି। ବର୍ତ୍ତମାନ ଚା ପିଆ ସରିଛି। ଆଉ ଟାଇମ୍ ଆଜି 12ଟା ବାଜିଗଲାଣି। ଚାଲିଲି ଏବେ କରିବି ଖେଚୁଡ଼ି ଆଉ ତାପରେ ଡାଲମା। ମୁଁ ଖାଇଥାନ୍ତି ଅରୁଆ ଭାତ ଡାଲମା, କିନ୍ତୁ ଇଏ କହିଲା ଖାଇବ, ତା ବାପା କହିଲେ ବି ଖାଇବେ। ତେଣୁକରି ସମସ୍ତଙ୍କ ମାନେ ଖେଚୁଡ଼ି ଡାଲମା କରି ଯାଉଛି। 12ଟା ବାଜିଲାଣି, ଗୋଟେ ସୁଦ୍ଧା ହେଇଯିବ ରେଡ଼ି। ତାର ଭୋଗ ଦିଆଯିବ, ତାପରେ ଖିଆଯିବ। ଆଉ ଇଏ ମହାରାଣୀ ଭାତ ଖାଇବ, ତା ପାଇଁ ଭାତ। କାହିଁକି ହଉଛି ବାଲ ହଉଛି? ମୁଁ ଚାଲିବେ ଖେଚୁଡ଼ି ଡାଲମା କରିବା ପାଇଁ କରିସାର, ତାପରେ ଦେଖିବା। ଆଉ ଟାଇମ୍ 4ଟା ବାଜିଗଲା, ସବୁ ଯାଇସାରିଲେଣି ରଥ ଦେଖିବା ପାଇଁ। ମୁଁ ଚାଲିଲି, ଠାକୁର ଗଲେଣି ମୁଁ ଜାଣିନି।